ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ତ ଟାଇମ୍ ଆସିକି 8ଟା ହେଲାଣି ଆଉ ଏବେ ମୁଁ ଗାଧେଇକି ଆସିଲି ଆଉ କିଛି ଖାଇନି, ତ ଖାଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଶାଗ ଆଉ କ'ଣ ଏରା, ଲଙ୍କା, ବାଇଗଣ, ଧନିଆ ସବୁ ତଳି ଆଣା ହେଇଛି, ତାକୁ ତ ଏଠି ରୁଆ ହବ। ଆଉ ଦେଖନ୍ତୁ, ସେ ଖେଳୁଆ କୁଡ଼ିରେ ସେ ହାଣୁଛନ୍ତି। କେତେ ଏତିକି ଜମା ଏରିଆ, ତାକୁ ଭଲସେ ସାଇଜ୍ କରୁଛନ୍ତି। ତ ତାକୁ ରୁଆ ହେବ ଆଉ ରୋଇଲା ପରେ କେମିତି କ'ଣ ହେଉଛି ଗଛ ଆଉ କେମିତି ଫଳ ହେଉଛି ଜଣାପଡ଼ିବ। ଏତେ ପରିଶ୍ରମ କରିଛନ୍ତି ଲୋକଟା, ଏତେ କଷ୍ଟ କରିଛନ୍ତି। ଏପଟେ ଟିକେ ଅନେଇଲା। ତ ଦେଖନ୍ତୁ, ଏବେ ସେ ଗଛ ରୋଇ ସାରିଲାଣି, ତ ସବୁ ଲଗେଇ ଦେଇଛନ୍ତି। ଏଇ ମଝି ତକରେ ଧନିଆ କରାହେବ। ତ ଏମିତି ଏଇ ତକ ଆହୁରି ବଳିଛି ଆଉ ଏଇ ତକ ବି ଛାତ ଉପରେ ଲଗା ହେବ। ମୁଁ କହିସାରିଛି। ଏବେ ପାଣି ବସେଇଛି ଆଉ ପାଣି ବି ତାତିନି ଜମା ଚାଉଳ ଲଗେଇବା ପାଇଁ। ତ ଲଭଲିକି ଏବେ ଶୋଇଦେଲି ଆଉ ଲଭଲିକି ଏବେ ଶୋଇଦେଲି। ତ ଯାଉଛି ଚାଉଳ ଲଗେଇବି ଆଉ ଆଜି ଭଜା ଭଜି ଟିକେ କରିଦେବି। ତ ବହୁତ ଲେଟ୍ରେ ଆଜି ଭାତ ବସା ହେଇଛି। କ'ଣ ପାଇଁ ନା ସବୁ ଗଛ ଲଗା ହେଉଥିଲା, ସେଥିପାଇଁ ଲେଟ୍ ହେଲା। ତ ସେଥିପାଇଁ ମୁଁ ଲଗେଇ ପାରିଲିନି ଆଉ ତ ସେଥିପାଇଁ ତ ସେ ଲଗେଇଲେ, ମୁଁ ଯାହା ଅଳ୍ପ ଅଳ୍ପ ପାଣି ଟିକେ ଦେଇଦେଲି, ପାଣି ଗଛରେ ଲଗେଇ ଦେଇଦେଇଛି। ଆଉ ସେ ତ ଲଭଲିକି ଶୋଇଲା ବେଳକୁ ବି ଅଧଘଣ୍ଟା ଟାଇମ୍ ହେଇଗଲା। ତ ଶୋଇକି ଏବେ ଆସିଲି, ଚୁଲି ଲଗେଇକି ପାଣି ବସେଇ ଦେଇଛି। ତ ଏମିତିରେ ବି ବହୁତ ଲେଟ୍ ହେଲାଣି। ଯାଉଛି ବେଶୀ କିଛି ଆଜି ବନେଇବିନି, ଭାତ ଆଉ ଯାହା ବାଇଗଣ ଆଳୁ ଏସବୁ ଯାହା ଭଜା ଭଜା କରିଦେବି, ଅଣ୍ଡା ଆମଲେଟ୍ କରିଦେବି। ତ ଏମିତି ଖାଇଦେବୁ। ଏମିତିରେ ତ ଲେଟ୍ ହେଲାଣି, ଆଉ କିଛି କରିବିନି। ତାପରେ ଭାତ ଶୀଘ୍ର କରିକି ଲଭଲିକି ଖୁଆଇବାକୁ ପଡ଼ିବ, ତାର ଔଷଧ ଖାଇବାର ଅଛି ପୁଣି ବେଳାରେ। ତ ଆଜି ବି ବହୁତ ଜୋରେ ଖରା ହେଉଛି ଆଉ ତ ବହୁତ ଖୁସି ଲାଗୁଛି କି ଗଛଟା ଯାହା ହଉ ଲଗା ହେଲା। ଆଉ ଅପେକ୍ଷା ଖାଲି କେବେ ସିଏ ବଢ଼ିବ ଆଉ ବଢ଼ିଲା ପରେ କେମିତି କ'ଣ ହେଉଛି। ତ ଦେଖନ୍ତୁ, ଏ ପିଲାଟି ଏପର୍ଯ୍ୟନ୍ତ ବ୍ରସ୍ କରିନାହାନ୍ତି, ତ ଜମା ବି ବ୍ରସ୍ କରିନାହାନ୍ତି ସେ। ଟାଇମ୍ ଆସିକି 10ଟା ହେଲାଣି, କିନ୍ତୁ ବ୍ରସ୍ କରିନାହାନ୍ତି। ଆଉ ତାଙ୍କର ସେ ଗଛ ଲଗେଇବାରେ ବ୍ୟସ୍ତ ଥିଲେ। ତ ଫାର୍ଷ୍ଟ ଟାଇମ୍ ବି ଗଛ ଲଗେଇଲେ ସେ। ମୋ ଲଭଲି ମାମା ଏଠି ଶୋଇଛି। ହାଲିଆ ହେଇଯାଉଛ? ତ ସେ ଏବେ ବ୍ରସ୍ କରିନା ଯିବେ ଛକ ଆଡ଼େ ଖାଇବା ପାଇଁ ଆଉ ସେଠି ଜଳଖିଆ ଖାଇକିନା ଆସିବେ। ତ ଏମିତିରେ ମୁଁ ଆଜି କିଛି ଘରେ ବନେଇନି, ଲେଟ୍ ତ ହେଲା, ସେଥିପାଇଁ କିଛି ବି ବନେଇନି। ଆଉ ମୁଁ କହିଲି କି ତମେ ଯାଅ ଛକ ଆଡ଼େ ଯାଅ, ଜଳଖିଆ ଖାଇଦେବ। ତ ଆଗକୁ ବି ଏମିତିରେ ଦୀପାବଳି ଆସୁଛି ଆଉ ଦୀପାବଳି ଦିନ କ'ଣ ସ୍ପେସିଆଲି କିଛି ଗୋଟେ କରିବା ପାଇଁ ଭାବୁଛି। ତ ଦେଖାଯାଉ କ'ଣ ହେଉଛି। ଆଉ ଏମିତିରେ ବି ମୋ ଲଭଲିର ଦେହଟା ଆଜି ଟିକେ ଭଲ ଅଛି। ସେ ଆମେ ଯେତେବେଳେ ଗଛ ଲଗାଉଥିଲୁ, ସେ ବସିକି ମାନେ ଖେଳୁଥିଲା। ଆଉ ତ ଏବେ ସିଏ ଶୋଇପଡ଼ିଲା।
ତ ସେ ବି ଟିକେ ଏବେ ଭଲ ଅଛି। ତା ଦେହ ବି ପୁରା ଯେଉଁ ଜ୍ୱର ଦେହରେ ଥିଲା, ତାତି, ତ ସେସବୁ କମିଯାଇଛି। ତ ଏବେ ଟିକେ ସେ ଭଲ ଅଛି, ସେଥିପାଇଁ ଖୁସି ଲାଗୁଛି। ଆଉ ଦୀପାବଳି ବି ଭଲସେ ସେ ମାନେ ଏନ୍ଜୟ କରିବ ଦୀପାବଳି ଦିନ, ଆଉ ଝିରିଝିରି ବାଣ ବି ଫୁଟେଇବ। ତ ତା ଦେହ ବି ଭଲ ହେଇଯାଇଛି, ବହୁତ ଖୁସି ଲାଗୁଛି। ମିଟୁ, ମିଟୁ, ଦେଖନ୍ତୁ, ସେ ମୋ କଥା ଶୁଣିବା ପାଇଁ ଆସିଲା ହାରି ପୁରା ସାମ୍ନାକୁ। ମିଟୁ, ଚକ୍ରଧର, ଚକ୍ରଧର, ଚକ୍ରଧର। ତ ଦେଖନ୍ତୁ, ପୁରା ସାମ୍ନାକୁ ଆସିଲା ହାରି ମୁଁ ତାକୁ ଡାକିଲି ବୋଲି।
ତ ଇଏ ବି ମାନେ ଜୋରେ ପାଟି କରୁଛି, ଡାକୁଛି। ଆଉ ଇଏ ବି କେହି ନଥିଲେ ଗହଳି କରିଦେଉଛି ଜୋରେ ଚିଲେଇକିନା। ଆଉ କଣ କହିବି, ଏମିତି ସବୁ ସକାଳୁ ସକାଳୁ କାମ ଚାଲିଛି। ଆକ୍ଚୁଆଲି ମୁଁ ତରତରରେ ରୁଟି ତ ସନ୍ତୁଳା ଅଳ୍ପ ଟିକେ ଖାଇଦେଇଛି। ଦେଖନ୍ତୁ, ବହୁତ ଜୋରେ ଖରା ଅଛି। ଟମାଟୋ ଆଣିଛନ୍ତି ହାଟରୁ। ଏଟା କଣ କଞ୍ଚା ଅଛି ଟମାଟୋ? କଞ୍ଚା ଟିକେ ପାଚି କଖାରୁ। ଏ 10 ଟଙ୍କା ବଡ଼ି। ଆଉ ଆଣିଛନ୍ତି କଞ୍ଚା ଲଙ୍କା। ତ ସେ ହାଟକୁ ଯାଇଥିଲେ ତୋଳି ପାଇଁ ବାଇଗଣ, ଟମାଟୋ, ଲଙ୍କା ଏସବୁ ତୋଳିବା କଥା, କିନ୍ତୁ ଆଣିଛନ୍ତି ଟମାଟୋ ଆଉ କଖାରୁ ଅଳ୍ପ ଆଉ କଞ୍ଚା ଲଙ୍କା। ତ ବୁଦ୍ଧି ସବୁ ଆଣିଛନ୍ତି ଭାରି।
କ'ଣ ଖାଉଛ? ବିସ୍କୁଟ। ଆଉ ଗଲନି ଜଳଖିଆ ଖାଇଛ କୁଆଡ଼େ? ତ ସେ ବିସ୍କୁଟ ଖାଇଦେଲେ ଘରେ, ଆଉ ଗଲେନି, ଲେଟ୍ ହେଲାଣି ବୋଲି ଛକ ଆଡ଼େ ଜଳଖିଆ ଖାଇବା ପାଇଁ। ଦେଖନ୍ତୁ, ସେ ଆଣିଛନ୍ତି ସାମାନ। ତ କାଲି ଦୀପାବଳି, ଦୀପାବଳି ପାଇଁ ସବୁ ମାଳ ଆଉ ଧୂପକାଠି, ତ ବଳିତା, ନଡ଼ିଆ ଆଉ ଆଣିଛନ୍ତି ସବୁ। ଆଉ ଏପଟେ ଆଣିଛନ୍ତି କଦଳୀ, ଠେକି, ଆଉ ଏଇଟା ଗୋଟେ ଗାମୁଛା, ତ ବ୍ରାହ୍ମଣ ପାଇଁ ପୂଜା ହେବ। ଆଉ ଆଣିଛନ୍ତି ଲକ୍ଷ୍ମୀଙ୍କର ଫଟୋ, ଆଉ ଏଇଟା ଜଗନ୍ନାଥ, ଦୁର୍ଗା। ତ ଏମିତି ଫଟୋ ସବୁ ଆଣିଛନ୍ତି। ତ ପୂଜା ହେବାର ଅଛି, ସେଇଥିପାଇଁ ସବୁ ଆଣିଛନ୍ତି। ଆଉ ଲାଷ୍ଟ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଛନ୍ତି। ଏଇଟା କେତେ ଟଙ୍କା? 5 ଟଙ୍କିଆ ଚକୋଲେଟ୍, ବେଶୀ ନାହିଁ, 5 ଟଙ୍କିଆଟେ, 10 ଟଙ୍କିଆଟେ ବି ହେଲାନି। ତ ଏମିତି ସବୁ ଜିନିଷ ଆଣିଛନ୍ତି। ତ କାଲି ଦିୱାଲି ପାଇଁ ସବୁ ଆଣିଛନ୍ତି ପୂଜା ପାଇଁ। ଆଜି ରାତିର ଖାଇବା ଖିରି, ବାଦାମ ଖିରି। ଫାଷ୍ଟ ଚାଉଳ, ତାକୁ ମୁଁ ଚାଉଳ ପ୍ରେସରରେ ନେଇଯାଇଛି, ତାକୁ ସିଟି ମାରିଦେବି। ତ ସିଟି ହେବା ଯାକେ ତାକୁ ଗ୍ୟାସ୍ରେ ବସେଇଦେବି। ତ ତାପରେ ଚାଉଳ ସିଝି ସାରିଲା ପରେ ତ ଏପଟେ କ୍ଷୀରି ପାଇଁ ତ ଅଲଗା ଗୋଟେ ଜାଗାରେ ପୁଣି ୟାକୁ ଢାଳିକି ତ କ୍ଷୀରି ବନେଇବି। ତ ଚାଲନ୍ତୁ ଦେଖିବା। ତ ମୁଁ ଫାଷ୍ଟ ଟାଇମ୍ ପାଇଁ ବାଦାମ କ୍ଷୀରି ବନାଉଛି, ଆଉ କେମିତି ହେବ କ'ଣ ମୁଁ ତ ଜାଣିନି, କିନ୍ତୁ ତ ବନେଇବା ପାଇଁ ଟ୍ରାଏ କରୁଛି। ତ ଭଲ କରିବା ପାଇଁ ନିହାତି ଟ୍ରାଏ କରୁଛି।
ଏବେ ମୁଁ ଡେକ୍ଚିରେ ବସେଇ ଦେଇଛି ଆଉ ସେ ଫୁଟିବା ବି ଆରମ୍ଭ କଲାଣି। ତ ଏଥିରେ ପୁରା ଫୁଲ୍ ହେଇଗଲା, ସେଥିପାଇଁ ଭାବିଲି ଏଇଥିରେ ପୁରା ଭଲସେ ହେବ। ତ ଏବେ ବହୁତ ମାନେ ଲେଟ୍ ହେଇଗଲା, ଲେଟ୍ ହେଲାଣି। ଆଉ ଏମିତି କ୍ଷୀରିଟା ବନଉ ବନଉ ବି ବହୁତ ଟାଇମ୍ ଲାଗିଲା। ତ ମୋତେ ଘଣ୍ଟାଟେ ପାଖାପାଖି ହେଇଗଲା। ଆଉ ଦେଖନ୍ତୁ, ଏବେ ପୁରା କ୍ଷୀରି ପୁରା ରେଡ଼ି। ତ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ତ ଟେଷ୍ଟ ବି କରିନି। ତ ଏବେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଆଡ଼େଇକି ରଖିଦେଇଛି। ତ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ହେଇଥିଲା। ତ ଭଲ ତ ଦେଖାଯାଉଛି, ଆଉ ତ ଭାବୁଛି କି ଭଲ ହେଇଥିବ। ଫାର୍ଷ୍ଟ ଟାଇମ୍ ବନେଇଛି। ଦେଖନ୍ତୁ, ମୁଁ ଏବେ ଖାଉଛି ଆଉ ବାଦାମ କ୍ଷୀରି ବି ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ଲାଗୁଛି। ବହୁତ ଭଲ ଲାଗୁଛି। ଆଉ ଏ ତ ଲଭଲି ଏବେ ଶୋଇପଡ଼ିଲାଣି ଆଉ ମୁଁ ଏପଟେ ଖାଇ ବସିଛି। ତ ଖାଇକି ଯାଉଛି ଟିକେ ଶୋଇବି। କାଲି ଦୀପାବଳି, ତ ସବୁ ମଜା ଧୁଆ ସବୁ କରିବାକୁ ପଡ଼ିଲା ଆଉ ଘର ବି ଧୋଇଲି। ତ ବହୁତ ମାନେ ସବୁ କାମ ସାରିକି ଏବେ ଖାଉଛି ଆଉ ଖାଇସାରିକି ଯାଉଛି ଟିକେ ଶୋଇବି। ତ ପୁଣି ଆପଣମାନଙ୍କୁ କାଲି ପୁଣି ଦେଖାହେବ। ତ ଦୀପାବଳିରେ କେମିତି କ'ଣ ହେଉଛି ଆଉ କ'ଣ ବନଉଛି, ତ ଦିନ ସାରା କେମିତି କ'ଣ ମାନେ ଦୀପ ବି ଲଗେଇବି ସନ୍ଧ୍ୟାବେଳୁ, ସବୁ ଆପଣମାନଙ୍କୁ ଦେଖେଇବି। ତ ରହୁଛି, ନମସ୍କାର।